ରାଜ୍ୟରେ ମାଡୁଛି କରୋନା ସଂକ୍ରମଣ, ମାରୁଛି ଲମ୍ବା ଲମ୍ଫ। 4000 ମୁହାଁ ହେଲାଣି ଦୈନିକ କେସ୍। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 3679 ପଜିଟିଭ୍। ଗତକାଲି ଏ ସଂଖ୍ୟା ଥିଲା 2703। ଖୋର୍ଦ୍ଧାରେ 1000 ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 1223 ପଜିଟିଭ୍ ବାହାରିଛନ୍ତି। ସୁନ୍ଦରଗଡ଼ରୁ 582, ସମ୍ବଲପୁର 372 ଓ କଟକ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ଆଉ 310 ଆକ୍ରାନ୍ତ। ରାଜ୍ୟରେ ପଜିଟିଭିଟି ରେଟ୍ 5.15% ରହିଛି। ଗତକାଲି ସଂକ୍ରମଣ ହାର ଥିଲା 3.91%। ଖୋର୍ଦ୍ଧା ଓ ସୁନ୍ଦରଗଡ଼ ଜିଲ୍ଲାରେ ବଢୁଛି ପଜିଟିଭ୍ ହାର। ଏପରିକି ଜାତୀୟ ହାରଠାରୁ ବି ଏହି ଦୁଇ ଜିଲ୍ଲାରେ ସଂକ୍ରମଣ ହାର ଅଧିକ ରହିଛି। ଦେଶରେ ପଜିଟିଭ୍ ହାର ରହିଛି 9.28%, କିନ୍ତୁ ଖୋର୍ଦ୍ଧାରେ ସଂକ୍ରମଣ ହାର 9.9% ଓ ସୁନ୍ଦରଗଡ଼ରେ ପଜିଟିଭ୍ ହାର ରହିଛି 10.8%। ପଜିଟିଭିଟି ରେଡ୍ ଜୋନ୍କୁ ଯାଇଛି ଖୋର୍ଦ୍ଧା ଓ ସୁନ୍ଦରଗଡ଼ ଜିଲ୍ଲା। ଆକ୍ଟିଭ କେସ୍ ରେଡ୍ ଜୋନ୍ରେ ଖୋର୍ଦ୍ଧା ଥିବାବେଳେ ସୁନ୍ଦରଗଡ଼ ୟେଲୋ ଜୋନ୍ରେ ରହିଛି।
ଆମେ ଆଗରୁ ବି କୋଭିଡ଼ ୱେଭ୍ 1, ୱେଭ୍ 2 ଲଢ଼ାଇରେ ଆମେ କମ୍ପ୍ଲିଟଲି ଗୋଟେ ରେଡ଼ିନେସ୍କୁ ଆଣିକି ଜିଲ୍ଲାରେ କେମିତି ଗୋଟେ ପ୍ରିପେୟାର୍ଡ ହସ୍ପିଟାଲାଇଜେସନ୍, ପ୍ରିପେୟାର୍ଡ ଟେଷ୍ଟିଂ ଯେମିତି କରୁଥିଲା, ସେମିତି ହିଁ ଆମେ ଏଇଥର ବି କରିବାକୁ ଆମର ରେଡ଼ିନେସ୍ ହେଇଯାଇଛି। ଅକ୍ସିଜେନରେ କେଉଁଠି ବି ଆମର ଅଭାବ ରହୁନି। ଲାଷ୍ଟ ୱେଭ୍ 2ରେ ବି ଆମର ସବୁ ପ୍ରକାର ଅକ୍ସିଜେନର ପ୍ରକ୍ରିୟାରେ ସବୁ ସେଟଅପ୍ ରେଡ଼ି ହେଇଯାଇଛି। ରାଉରକେଲା, ସୁନ୍ଦରଗଡ଼ର ହସ୍ପିଟାଲ୍ସ, ତା ସାଙ୍ଗେ ସାଙ୍ଗେ ବନାଇ, କୋଇଡ଼ା, ହେମଗିରିରେ ବି ଆମେ କୋଭିଡ଼ କେୟାର ସେଣ୍ଟର୍ସ ଆମେ ରେଡ଼ି କରିଛୁ। ତା ସାଙ୍ଗେ ସାଙ୍ଗେ ଆମେ ଭ୍ୟାକ୍ସିନେସନ୍ ବି ଚାଲିଛି। ଏବେ ବି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯାହାର ଏବେ ବି ଯଦି ଫାର୍ଷ୍ଟ ଡୋଜ୍ ନେଇନାହାନ୍ତି ଆପଣଙ୍କର ମଧ୍ୟରେ, ଦୟାକରି ଇମିଡ଼ିଏଟଲି ଫାର୍ଷ୍ଟ ଡୋଜ୍ ଭ୍ୟାକ୍ସିନ୍ ନିଅନ୍ତୁ।
ବିଶେଷ କରି ସହରାଞ୍ଚଳରେ ମାଡୁଛି କରୋନା। ଭୁବନେଶ୍ୱର, କଟକ, ରାଉରକେଲା ଭଳି ମହାନଗର ନିଗମରେ ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ଗତକାଲି ଭୁବନେଶ୍ୱରରୁ 638 ଓ କଟକ ସହରରୁ ବାହାରିଥିଲେ 157 ପଜିଟିଭ୍। ସଂକ୍ରମଣ ବଢୁଥିବାରୁ ସେଭଳି ବଢୁଛି କଟକଣା। ଆଜି ରାଜଧାନୀରେ ଆଉ 18ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି। ଏହାକୁ ମିଶାଇ ଭୁବନେଶ୍ୱରରେ 44ଟି ସ୍ଥାନକୁ କଣ୍ଟେନମେଣ୍ଟ କରାଗଲାଣି। ଭୁବନେଶ୍ୱର ଜାଭିୟର ଇନଷ୍ଟିଚ୍ୟୁଟ୍ରେ ଏକ ହଷ୍ଟେଲକୁ ସମ୍ପୂର୍ଣ୍ଣ କଣ୍ଟେନମେଣ୍ଟ ଜୋନ୍ କରିଛି ବିଏମ୍ସି। ଏଠାରୁ ଏକାଥରକେ 30ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବାକି ସବୁ ହଷ୍ଟେଲର ଛାତ୍ରଛାତ୍ରୀଙ୍କର ବିଏମ୍ସି ପକ୍ଷରୁ ଆରଟିପିସିଆର ଟେଷ୍ଟ କରାଯିବ।
ଆଜି ଆମର ସାଉଥ୍ ଇଷ୍ଟ ଜୋନ୍ରେ 11ଟା କଣ୍ଟେନମେଣ୍ଟ ଜୋନ୍ କରାହେଇଛି, ଯଥା ଆମର ଆଚାର୍ଯ୍ୟ ବିହାର, ବରଗଡ଼ ବ୍ରିଡ୍ କଲୋନୀ, ଆମର ୟୁନିଟ୍ 9, ନୂଆଗାଁ ଛକ, ବ୍ରହ୍ମେଶ୍ୱର ପାଟଣା, ଏମିତି ସବୁ ମିଶିକି 11ଟା କଣ୍ଟେନମେଣ୍ଟ ଜୋନ୍ କରାହେଇଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁଠି କଣ୍ଟେନମେଣ୍ଟ କରାହେଉଛି ସେମାନେ ସହଯୋଗ କରନ୍ତୁ ଆଉ ସେମାନେ ଘରୁ ବାହାରନ୍ତୁନି। ଯଦି ତାଙ୍କ କ'ଣ ଦରକାର ପଡ଼ୁଛି, ଆମର RRT team ଯାଉଛନ୍ତି, ଡକ୍ଟରମାନଙ୍କ ସହ କଥା ହୁଅନ୍ତୁ। ଆମେ ଡକ୍ଟରମାନଙ୍କର କଣ୍ଟାକ୍ଟ ନମ୍ବର ବି ଦେଇଛୁ। ଯଦି କ'ଣ ଅସୁବିଧା ହେବ, ଇମିଡ଼ିଏଟଲି ସେମାନଙ୍କୁ ଆମେ ହସ୍ପିଟାଲକୁ ଟ୍ରାନ୍ସଫର୍ କରୁଛୁ।
ଓମିକ୍ରନ୍ ଆସିବା ପରେ ପରେ ଏବେ ଆମର ଫ୍ଲାଇଟ୍ର ଯେଉଁ ଅବସ୍ଥା, ଟ୍ରାଫିକ୍ ଯେଉଁଭଳି ଭାବରେ ବଢ଼ୁଥିଲା, ଆମେ 12,000 ଡେଲି ପ୍ୟାସେଞ୍ଜର ଯିବା ଆସିବା କରୁଥିଲେ। ତେଣୁ ଏ ଦୃଷ୍ଟିରେ ରଖି ନିଶ୍ଚିତ ଭାବରେ ଆମକୁ ଅଧିକ ପଦକ୍ଷେପ ନେବାକୁ ପଡ଼ୁଛି। ବାକି ବିଏମ୍ସି ତରଫରୁ ଯେଉଁ RTPCR ଟେଷ୍ଟିଂର ଯେଉଁ ଏବେ ନୂଆ ଅଧ୍ୟାଦେଶ ଆଉ ଆଇନ ଆସିଛି, ସେୟାକୁ ବି ଅନୁପାଳନ ଆମେ କରୁଛୁ। ଏୟାରପୋର୍ଟ ହିସାବରେ ଆମେ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚରକୁ ଯେଉଁ ଫ୍ୟାସିଲିଟେସନ୍ କରିବା କଥା ଆମେ ବିଏମ୍ସି କରୁଛୁ। ତାଙ୍କୁ କେମିତି କ'ଣ କରାଯିବ, ପ୍ୟାସେଞ୍ଜରର ମୁଭମେଣ୍ଟକୁ ଷ୍ଟଡ଼ି କରାହେଇକି ସେମାନେ ସେ ଟେଷ୍ଟିଂ ଯେମିତି ସୁରୁଖୁରୁରେ କରିପାରିବେ, ଖୁବ୍ କମ୍ ସମୟ ଭିତରେ ସେମାନଙ୍କ ଟେଷ୍ଟିଂ ହୋଇପାରିବ ଏବଂ ସେମାନେ ସୁଚାରୁ ରୂପେ ନିଜର ଗନ୍ତବ୍ୟସ୍ଥଳକୁ ଯାଇପାରିବେ।
ରାଜ୍ୟରେ ଆଉ 14 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ନୂଆ ଭାରିଏଣ୍ଟ କେସ୍ 75କୁ ବୃଦ୍ଧି ପାଇଛି। ଆଗକୁ ସଂକ୍ରମଣ ବଢ଼ିବା ଆଶଙ୍କା ଥିବାରୁ ପୂର୍ବରୁ ସରକାର ପ୍ରସ୍ତୁତ ରହିଛନ୍ତି। କରୋନା ଚେନ୍ରେ ବ୍ରେକ୍ ଲଗାଇବାକୁ ରାଜ୍ୟବ୍ୟାପୀ କଡ଼ାକଡ଼ି ହେଉଛି ଯାଞ୍ଚ। ମାସ୍କ ଚେକିଂ ସହ ଗହଳି ସ୍ଥାନରେ କଡ଼ାକଡ଼ି ଚେକିଂ କରାଯାଉଛି। ସେହିପରି ଜୋରଦାର ଚାଲିଛି ଟିକାକରଣ ଅଭିଯାନ। ସୁନ୍ଦରଗଡ଼ରୁ ସନ୍ତୋଷ ସାହୁ ଓ ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।